ନିଖୋଜ ପୁଅର ଅପେକ୍ଷାରେ ବାପା ମା। ପୁଅ କେବେ ଫେରିବ ମା କୋଳକୁ? 4 ଦିନ ହେଲାଣି ମା ଗୁମରେ ଗୁମରେ କାନ୍ଦୁଛି। ବାପା ମନେ ମନେ ପୁଅକୁ ଝୁରି ହୋଇ ବାପାଙ୍କ ଛାତି ଭିତରଟା କୋହରେ ଫାଟି ପଡ଼ିଲାଣି। ମୋ ପୁଅକୁ ନ ପାଇ ପାଗେଳି ଭଳି ହେଉଥିବା ବେଳେ ବାପା ଏକଦମ ଭାବେ ଭାଙ୍ଗି ପଡ଼ିଛନ୍ତି। ପୁଅକୁ ବାପା ମା ଆକଟକରେ କ'ଣ ଯେ ଦୁଇ ପଦ କହିଦେଲେ ଯେ ପୁଅ ବାପା ମା ଘର ପରିବାରକୁ ଛାଡ଼ି ଚାଲିଗଲା। 4 ଦିନ ହୋଇଗଲାଣି, ପୁଅ କେଉଁଠି ଅଛି, କ'ଣ କରୁଛି, କିଛି ବି ଖୋଜ ଖବର ମିଳୁନି। ନାବାଳକ କଲେଜ ପଢ଼ୁଆ 17 ବର୍ଷର ପୁଅକୁ ନ ପାଇ ବାପା ମାଙ୍କ ଆଖିରୁ ସତେ ଯେପରି ନିଦ ହଜି ଯାଇଛି। ସକାଳ ହେଲେ ମା ଦାଣ୍ଡ ଦୁଆରେ ବସି ରହି ପୁଅର ଫେରିବା ବାଟକୁ ଚାହିଁ ରହୁଛି ଯେ ଦିନ ଯାଇ ରାତି ଆସୁଛି, ହେଲେ ପୁଅ କିନ୍ତୁ ଫେରୁନାହିଁ। ଦର୍ଶକ ବନ୍ଧୁ, ଆମେ କହୁଛୁ ଦେଓଗାଁ ଥାନା ଅନ୍ତର୍ଗତ କୁଠୁର୍ଲା ଗ୍ରାମର ଦୟାସାଗରଙ୍କ ପୁଅ ପ୍ରୀତମ ସାଗରଙ୍କ କଥା। ପାଠପଢ଼ାକୁ ନେଇ ବାପା ମା ପ୍ରୀତମକୁ ସାମାନ୍ୟ ଦୁଇ ପଦ କଥା କହିଦେଇଥିଲେ ଯେ ପୁଅ ବାପା ମାଙ୍କ କଥାରେ ଆଜକୁ 4 ଦିନ ହେବ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛି। ଏନେଇ ବାପା ଦୟାସାଗର ଥାନାରେ ପୁଅ ନିଖୋଜ ଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ ଦୁଃଖର କଥା, ପୁଲିସ କେବଳ ରିପୋର୍ଟ ଲେଖି ଚୁପଚାପ ବସି ପଡ଼ିଛି। ପୁଅ ନିଖୋଜ ଥିବା ନେଇ ଅଭିଯୋଗ କରିବାକୁ 3 ଦିନ ବିତି ଯାଇଥିବା ବେଳେ ଦେଓଗାଁ ପୁଲିସ ପାଖରେ ନାହିଁ ପୁଅ ନିଖୋଜ ବାବଦରେ କୌଣସି ସୂଚନା। ତଦନ୍ତ ଚାଲିଛି କହି ପୋଲିସ ବାପା ମାଙ୍କୁ ବୋଧ ଦେଉଥିବା ବେଳେ ବାପା ମା କିନ୍ତୁ ପୁଅକୁ ନ ପାଇ ପାଗଳ ପାଗଳି ଭଳି ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ପୋଲିସ ପୁଅକୁ ଖୋଜିବାରେ ସଫଳ ହେଉଛି, କେବେ ବାପା ମାଙ୍କ କୋଳକୁ ଫେରୁଛି ପ୍ରୀତମ ସାଗର, କେବେ ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରୁଛି।
ଲାଗିଛନ୍?
ପ୍ରୀତମ ସାଗର। ଡାକନା ଲିଚୁ।
ହଁ, ଯେ ସେ କେତେ ପଢୁଥିଲେ?
+2 second year.
କେନ୍ କଲେଜରେ ପଢୁଥିଲେ?
ଦେଓଗାଁ।
ଓହୋ, ଦେଓଗାଁ କଲେଜରେ ପଢୁଥିଲେ। ପରୀକ୍ଷା ଟାଇମ୍ ଆରୁ ଘରେ ପଢବା ଲାଗେ ସେ ଘରୁ ବାହାରି ଗଲେ, ଏଇଟା ତ କଥା।
ହଁ, 2 ଦିନ ଏକ୍ଜାମ ଦେଇଛି।
ଯେ ତମେ ପୁଲିସ ନିକେ ଯାଇଥିଲ?
ପୋଲିସ ନିକେ ଯାଇଥିନୁ, ରବିବାର ଦିନ ଗଲୁନ, ଆଜି ଦିନ ତକ ପୋଲିସ ବି କିଛି ନାଇଁ କରବାର। ତମେ ପାଇଲ କାଁ ବୋଲି ଉଲ୍ଟିଆ ପଚରଉଛନ୍ ଆମକୁ।
ଓହୋ, ପୁଲିସ କିଛି ତାର କାମ ନାଇଁ କରବା, ସେମାନେ ଉଲ୍ଟିଆ ତମେ ପାଇଲ କାଁ ବୋଲି ପଚରଉଛନ୍।
କିଛି ବି ନାଇଁ କରବାର।
ଆଉ କାଣା ତମେ ଖୋଜା ଖୋଜି କେନ୍ କେନ୍ ଆଡ଼େ କରୁଛ?
ହଁ, ଖୋଜା ଖୋଜି ଚାଲିଛି। ତାର ବାପା ତାର କାକା ଦୁଇ ଜଣ କେତେ ଆଡ଼େ କେ ନିକେ ଯିବେ ଖୋଜୁଛନ୍। ଆଜ୍ଞା, କିଛି ନାଇଁ, ଝଗଡ଼ା ଝାଣ୍ଟି କିଛି ନାଇଁ। ପରୀକ୍ଷା ପତ୍ର ଦଉଥିଲା, ତାର +2 ଏକ୍ଜାମ ଚାଲୁଥିଲା।
ବୋଇଲେ ତମର ପୁଅ ଘରେ ନାଇଁ ନ?
ହଁ, ମୋର ବଡ ପୁଅ।
ବୋଇଲେ କେତେ ଦିନ ଯା ହେଲା ଏଇଟା?
ରବିବାର ଦିନ ଯାଇଛି, ରବିବାର ସନ୍ଧ୍ୟା ବେଲୁ ଯାଇଛି।
ହଁ, କାଇଁ ଥିଲେ ଯାଇଛନ୍, କାଣା କହିପାରବ?
ଗାଁ ଥିଲା ବେଲେ ତ ଝଗଡ଼ା ଝାଣ୍ଟି କିଛି ନାଇଁ ଆଜ୍ଞା। ତାର ପରୀକ୍ଷା ଟାଇମ ଥିଲା, ପଢା ପଢି ଲାଗି ଟିକେ କୁହା କୁହି କନୁ ଖାଲି।
ହଁ, ବୋଇଲେ ପଢ ବାଲାକେ ସେ ଘରୁ ବାହାରି ଗଲେ?
ହଁ।
ହଁ, ଏଠି ସେ ରାଗି ଟାଗି କେନ୍ତା?
ନାଇଁ, ରାଗି ନାଇଁ, ଶାନ୍ତ ଶିଷ୍ଟଟା ପୁରା।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ କୁଠୁଲ୍ଲା ଗ୍ରାମର ଜଣେ କଲେଜ ପଢୁଆ ନାବାଳକ ଗତ 12 ତାରିଖରୁ ନିଖୋଜ ଅଛି। ଘର ଲୋକେ ସବୁଆଡ଼େ ଖୋଜାଖୋଜି କରୁଛନ୍ତି, କିନ୍ତୁ ପାଉନାହାନ୍ତି। କିଏ ଜଙ୍ଗଲରେ ଖୋଜୁଛି, କିଏ ଗାଁକୁ ଆସି ଖୋଜୁଛି, ତ କିଏ ସହରକୁ ଯାଇ ଖୋଜୁଛି। ହେତେ ଖୋଜିଲା ପରେ ମଧ୍ୟ ତାର କିଛି ସନ୍ଧାନ ମିଳୁନି। ନିରାଶ ହୋଇ ଘର ଲୋକେ ଯାଇ ଦେଓଗାଁ ଥାନାରେ ଏକ ରିପୋର୍ଟ କରିଥିଲେ, ମିସିଂ ରିପୋର୍ଟ କରିଥିଲେ। ଆଉ ରିପୋର୍ଟ କଲା ପରେ ମଧ୍ୟ କିଛି ଫଳ ମିଳୁନି ତାଙ୍କ ପରିବାରକୁ। ଓଲଟା ଦେଓଗାଁ ଥାନାର କିଛି ବାବୁ ଆସି ସେ ନାବାଳକଙ୍କ ଘରେ ପଚାରୁଛନ୍ତି ଯେ ତୁମ ପୁଅ ଆସିଲାନି ନାହିଁ ବୋଲି। ବଲାଙ୍ଗୀରରୁ ସୁନ୍ଦର ସାହୁ, ଓଡ଼ିଶା ହାଲଚାଲ।